ଏ ଯୋଗାଯୋଗ କିଭଳି ସ୍ଥାପନ କରାଯାଇଥାଏ ଡକ୍ଟର ପଟ୍ଟନାୟକ?
ତା ଅର୍ଥ ତାର 6।
ଯେତେବେଳେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଅବତରଣ କରିବ, ସେତେବେଳେ ଇସ୍ରୋ ସହିତ କିଭଳି ଭାବରେ ଯୋଗାଯୋଗ ରହିଥାଏ, ଟିକେ ଆମେ ଏ ବାବଦରେ ଜାଣିବାକୁ ଚାହିଁବୁ, ଦର୍ଶକମାନେ ମଧ୍ୟ ଜାଣିବେ କି, କାରଣ ଏତେ ଦୂରରେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଛି ଲ୍ୟାଣ୍ଡର, ତ ଯୋଗାଯୋଗ କିଭଳି ରହିବ? ଯଦି କିଛି ଯାନ୍ତ୍ରିକ ତ୍ରୁଟି ରହେ, ତାହେଲେ ସ୍ୱୟଂଚାଳିତ ପ୍ରକ୍ରିୟା ଯାହା କୁହାଯାଉଛି ତାହା କିଭଳି ଭାବରେ କାମ କରିବ?
ଦେଖନ୍ତୁ, ଆମେ ଥରେ ତାକୁ ଯେତେବେଳେ ଆରମ୍ଭ କରିବା ପ୍ରକ୍ରିୟା, ଯୋଉଟା କି କାଲି 5ଟା 45 ମିନିଟରେ ହବ, ସେତେବେଳେ ପ୍ରଥମେ ଆମେ ତାକୁ ବେଗ କମାଇବା ପାଇଁକା, ରକେଟ ଚଲେଇବା ପାଇଁକା ପୃଥିବୀରୁ ନିୟନ୍ତ୍ରଣ ମାନେ ନିର୍ଦ୍ଦେଶ ଯିବ। ସେଇ ଯୋଉ ନିର୍ଦ୍ଦେଶଟା ଯାଉଛି, ସେଇଟା ଦୁଇଟା ବାଟରେ ଯାଉଛି। ଗୋଟେ ହଉଛି ଆମର ଯୋଉ ଅର୍ବିଟର ରହିଛି, ଯୋଉଟା ଚନ୍ଦ୍ରୟାନ 2ର ଥିଲା, ତା ମାଧ୍ୟମରେ ଯୋଗାଯୋଗ ରଖାଯାଇଛି ଏବଂ ସିଧାସଳଖ ମଧ୍ୟ ଯୋଗାଯୋଗ ରଖାଯାଇଛି। ଆଉ ଗୋଟେ ହଉଛି ଯୋଉ ଲ୍ୟାଣ୍ଡରଟା ରହିଛି, ତା ଦେହରେ ଏଥର 14ଟି ଆଣ୍ଟେନା ଲଗାଯାଇଛି। 14ଟି ଆଣ୍ଟେନା ଲଗେଇବାର କାରଣ ହଉଛି ଯେ ବିଭିନ୍ନ ଦିଗରେ, ଯୋଉ ଦିଗରେ ସେ ରହିଥିବ, ସେ ମାନେ ଯେପରି ଓରିଏଣ୍ଟେସନରେ ଥିଲେ ମଧ୍ୟ ସେ ସିଧାସଳଖ ଆମ ସହିତ ଯୋଗାଯୋଗ କରିପାରୁଥିବ। ସେଥିପାଇଁ 14ଟି ଆଣ୍ଟେନା ବ୍ୟବହାର କରାଯାଉଛି ଏଥର। ଆଣ୍ଟେନା ଗୁଡ଼ିକ ଛୋଟ ଛୋଟ, କିନ୍ତୁ ବହୁତ ପାୱାରଫୁଲ ଆଣ୍ଟେନା ବ୍ୟବହାର କରାଯାଉଛି। ତ ସେଥିରୁ ସିଧାସଳଖ ଆମେ ତା ସହିତ ଯୋଗାଯୋଗ କରିବା, ଆମର ଯାହା ନିର୍ଦ୍ଦେଶ ଦିଆଯିବ। ଆଉ ଥରେ ଓହ୍ଲେଇବା ପ୍ରୋସେସ ଆରମ୍ଭ ହେଇଗଲେ, ସେତେବେଳେ ପ୍ରାୟ 8 କିଲୋମିଟର ଉପରକୁ ଆସିଯିବ 25 କିଲୋମିଟରରୁ, ସେତେବେଳେ ସେ ପ୍ରାୟ ଅଟୋମେଟିକାଲି କାମ କରିବା ଆରମ୍ଭ କରିବ। ସେ ତାପରେ ତାର ନିଜର ସବୁ ସେନ୍ସର ମାଧ୍ୟମରେ କେତେ ହାଇଟରେ ଅଛି, କେତେ ସ୍ପିଡରେ ଅଛି, କଣ କରିଛି, ସେଗୁଡାକ ସେ ଡାଟା କଲେକ୍ସନ କରିବ ଏବଂ ସେଇ ଡାଟାଟା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ପ୍ରୋସେସ ହବ ଆମର ସେଇ ଏଥିରେ ଥିବା କମ୍ପ୍ୟୁଟରରେ। ତ ତାପରେ କମ୍ପ୍ୟୁଟର ତାକୁ ନିର୍ଣ୍ଣୟ କରିବ ଯେ ତମେ ସ୍ପିଡ ବଢିବ କି କମିବ କିମ୍ବା ଢଳିବ ବାଁ ପଟକୁ ବା ଡାହାଣ ପଟକୁ, ସେ ସବୁ ଜିନିଷ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଲ୍ୟାଣ୍ଡିଂ କରିବ ଆମର ଚନ୍ଦ୍ରୟାନ ୩ ବା ଯେତେବେଳେ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିବ, ସେତେବେଳେ ପାଖାପାଖି 14 ଦିନ ଆମ ହାତରେ ରହିବ। ତ ସେଇ 14 ଦିନ ଯେତେବେଳେ ବିଚରଣ କରିବ, ଇଏ କାହା ଦ୍ୱାରା ବିଚରଣ କରିବ ବା ଫୁଏଲ ରହିଛି ଯେହେତୁ ତାହା ଦ୍ୱାରା, ନା ଯେହେତୁ ଏଇ 14 ଦିନ ସୋଲାର ପାୱାର ଆମ ହାତରେ ରହିଛି, ଦିନ ରହୁଛି ଚନ୍ଦ୍ରରେ, ସେଥିପାଇଁ ଆମକୁ ସହଜ ହେବ?
ହଁ, ଦେଖନ୍ତୁ, ଆମର ସେଠି ଦୁଇଟି କାରଣ ଅଛି ଆମେ ଯୋଉ ସୂର୍ଯ୍ୟ ଉଦୟ ସମୟରେ କରିବା ପାଇଁକା। ପ୍ରଥମ କାରଣଟି ହେଲା ଆଉ ଉତ୍ତାପ, ମାନେ ଆମର ଯେତେବେଳେ ସୂର୍ଯ୍ୟ ନଥାଏ ଏତେ ଥଣ୍ଡା ହେଇଯାଏ ଯେ ସେ କୌଣସି ସାଧାରଣ ଯନ୍ତ୍ରପାତି ବି ବେଳେବେଳେ ଅକାମୀ ହେଇଯାଏ, ଯୋଉଟା କି ବିଯୁକ୍ତ 200 ଡିଗ୍ରୀ ଉପରେ ହେଇଯିବ। ତେଣୁ ପ୍ରଥମ କଥା ହେଲା ଆମକୁ ସେଠି ଉଷ୍ମ ପରିବେଶ ଥିବ। ଦ୍ୱିତୀୟ କଥା ହେଲା ଶକ୍ତି ପାଇଁକା ତା ଦେହରେ କିଛି ବ୍ୟାଟେରୀ ରହିଛି, ବାକି କିଛି ସୋଲାର ଏନର୍ଜି ମଧ୍ୟ ବ୍ୟବହାର କରାଯିବ ଦୁଇଟା ଯାକରେ, ଆମର ଲ୍ୟାଣ୍ଡରରେ ଏବଂ ରୋଭରରେ। ଲ୍ୟାଣ୍ଡରରେ ଯୋଉ 6ଟି ଇନଷ୍ଟ୍ରୁମେଣ୍ଟ ରହିଛି, ସେମାନେ ପୁରା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ରହିବେ ସୋଲାର ଏନର୍ଜି ସହିତ ଏବଂ ତାର କିଛି ବ୍ୟାକଅପ୍ ବ୍ୟାଟେରିଜ ମଧ୍ୟ ରହିଛି। କିନ୍ତୁ ରୋଭରଟି ଯେହେତୁ ବହୁତ ଛୋଟ ଆଉ ହାଲକା, ତା ପାଖରେ ବ୍ୟାଟେରୀର ପରିମାଣ ବହୁତ କମ, ଯୋଉଟା କେବଳ ଇଲେକ୍ଟ୍ରୋନିକ୍ସ ଜିନିଷ ଚଲେଇବା ପାଇଁ, ଯୋଗାଯୋଗ ପାଇଁ ଯେତିକି ଦରକାର ସେତିକି ରଖାଯାଇଛି। କିନ୍ତୁ ବାକି ଯୋଉ ପରୀକ୍ଷଣ ପାଇଁ ସେ ସୂର୍ଯ୍ୟ ତାର ସୋଲାର ପ୍ୟାନେଲ ସାହାଯ୍ୟରେ ସୂର୍ଯ୍ୟ ଆଲୋକ ଗ୍ରହଣ କରି ତାକୁ କାର୍ଯ୍ୟକ୍ରମ ରହିବ।
ଓକେ, ଡକ୍ଟର ପଟ୍ଟନାୟକ, ଆମେ ଦେଖିଛନ୍ତି ଯୋଉ ଫଟୋ ଚନ୍ଦ୍ରପୃଷ୍ଠର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ସେଥିରେ ଅନେକ ମାତ୍ରାରେ ବା ବହୁ ପରିମାଣର ଗର୍ତ୍ତ ରହିଛି, ଗାତ ରହିଛି ଚନ୍ଦ୍ରପୃଷ୍ଠରେ। ତ ଯେତେବେଳେ ଇଏ ଲ୍ୟାଣ୍ଡର ଅବତରଣ କରିବ, କୋଉ ଜାଗାରେ ଅବତରଣ କରିବ, କିଭଳି ସୁରକ୍ଷିତ ଅବତରଣ କରିବ ଏବଂ ସେ ଜାଗା ସମତଳ ଥିବ ନା ଏଭଳି ପାହାଡ଼ ଥିବ କିମ୍ବା ଗାତ ଥିବ, ୟାକୁ କିଭଳି ଭାବରେ ଦେଖାଯାଇପାରିବ ବା ୟାକୁ କିଭଳି ଭାବରେ ଆଭଏଡ କରିବ ଲ୍ୟାଣ୍ଡର?
ହଁ, ଦେଖନ୍ତୁ, ଆମର 23 ତାରିଖ ଦିନ ଯୋଉ ଜାଗାରେ ଅବତରଣ କରିବ ସେ ଜାଗା ବହୁତ ପୂର୍ବରୁ ଚିହ୍ନଟ କରାସରିଛି, ଯୋଉଟା କି ଗୋଟେ 4 କିଲୋମିଟର ବାଇ 2.5 କିଲୋମିଟର ଗୋଟେ ବଡ ଏରିଆଟେ, ଆଉ ସେଇଟା ଅପେକ୍ଷାକୃତ ବହୁତ ସମତଳ। ଆମର ଯୋଉ ଚନ୍ଦ୍ରୟାନ 2ର ଅର୍ବିଟର ରହିଛି, ସେ ଅର୍ବିଟର ଆମକୁ ସେଇ ସ୍ଥାନର ପୁରା କ୍ଲୋଜଅପ୍ ଫଟୋ, ବହୁତ ଥ୍ରୀ ଡାଇମେନସନାଲ ଫଟୋ ଏବଂ ହାଇ ରିଜଲ୍ୟୁସନ ଫଟୋ ଦେଇଛି। ତ ସେଇଥିରୁ ଯାହା ଆମେ ଜାଣିଛେ, ସେ ସ୍ଥାନଟି ପୁରାପୁରି ପ୍ରାୟ ସମତଳ। ଆମର ରିଜଲ୍ୟୁସନ ହଉଛି ଯେତିକି ପାଇଛୁ ତା ଦେହରେ ସେଟା ଅଛି, କିନ୍ତୁ ଏକଦମ ପାଖକୁ ଗଲେ ହୁଏତ କୋଉଠି ଗୋଟେ ପଥରଟେ ପଡିଥାଇପାରେ, ଗୋଡ଼ିଟେ, ଯୋଉଟା କି ଆମର ଏତେ ଉପରୁ ଫଟୋ ନେବା ସମ୍ଭବ ନୁହେଁ। ତେଣୁ ସେଥିପାଇଁକା ତାର ଯୋଉ ସେନ୍ସର ରହିଛି, ସିଏ ତାକୁ ଆଗ ପଛ ବାଁ ଡାହାଣ ମଧ୍ୟ କରିପାରିବ। ଯଦି ଗୋଟେ ପଥର ରହୁଛି ଗୋଟେ ଗୋଡ ତଳେ, ସେ ତାକୁ ଟିକେ ଘୁଞ୍ଚେଇ ଦେଇପାରିବ। ତେଣୁ ସେଇ ସବୁ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଟୋମେଟିକ ଆଉ ସେ ଆମର ସେନ୍ସର ମାଧ୍ୟମରେ ହବ। ତେଣୁ ଯୋଉ ଜାଗାରେ ଓହ୍ଲେଇବାର ଯୋଜନା କରାଯାଇଛି, ସେଇଟା ସମ୍ପୂର୍ଣ୍ଣ ରୂପେ ସମତଳ ବୋଲି ଆମେ କହିପାରିବା।
ବିଲକୁଲ, ଏବଂ ଲ୍ୟାଣ୍ଡିଂ କରିବା ପରେ ଅନେକ ବୈଜ୍ଞାନିକ ତଥ୍ୟ ଆମକୁ ମିଳିପାରେ, ଏ ଆଶା ମଧ୍ୟ ଆମେ କରୁଛୁ, କାହିଁକିନା କେବଳ ଭାରତ ପାଇଁ ଇଏ ଗୋଟେ ବଡ଼ ସଫଳତା ହେବ ନାହିଁ। ଯାହା ଡକ୍ଟର ପଟ୍ଟନାୟକ ମଧ୍ୟ ଆମକୁ କହୁଥିଲେ କି ସାରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ ସଫଳତା ହେବ। ପାଣିର ସନ୍ଧାନ ହେଉ କିମ୍ବା ଅକ୍ସିଜେନ ହେଉ, ବିଭିନ୍ନ ପ୍ରକାର ସଫଳତା ମିଳିପାରେ। ଡକ୍ଟର ପଟ୍ଟନାୟକ, ଯଦି ଦେଖିବା ଲୁନା 25 ରଷିଆ ତରଫରୁ ଏକ ବଡ଼ ମିଶନ ଚାଲିଥିଲା, କିନ୍ତୁ ତାହା କ୍ରାସ୍ କରିଗଲା। ଫେଲୁଅର ପରେ ମଧ୍ୟ ଇଏ ଭାରତ ବା ଇସ୍ରୋ ପାଇଁ କିଭଳି ଭାବରେ ଶିକ୍ଷଣୀୟ ରହିବ ଏବଂ ତା ସହିତ ଯେହେତୁ ଆମର ମିଶନ ବର୍ତ୍ତମାନ ଜାରି ରହିଛି, ତେଣୁ ତାକୁ ନେଇ କିଭଳି ଭାବରେ ଆମେ ମଧ୍ୟ ଆଲର୍ଟ ରହିବୁ?
ନିଶ୍ଚିତ ଭାବରେ ଆମର failure is the pillar of success ଆମେ ଯାହା କୁହେ, କାରଣ ଆମେ ଏତେ ଦୃଢ଼ତା ସହିତ ଏଥର କହିପାରୁଛେ ଯେ ଆମେ ଏଥର ସଫଳ ହେବା। ତାର କାରଣ ହେଲା ଗତ ଥର ଯୋଉ ଆମର ଏକ୍ସପିରିଏନ୍ସ ହେଲା ବା ଯୋଉ ତ୍ରୁଟି ରହିଲା, ତାକୁ ଅନୁଧ୍ୟାନ କରି ଆମେ ସମ୍ପୂର୍ଣ୍ଣ ଭାବରେ ଠିକ କରିପାରିଛେ ଯେ ନାଇଁ, ଆମେ ଏଥର ନିଶ୍ଚିନ୍ତ ଭାବରେ ସଫଳ ହବା। କାରଣ ଯାହା ଯାହା ଫେଲିଓର୍ସ ଥିଲା, କେବଳ ତାକୁ ଯେ ରେକ୍ଟିଫାଇ କରିଦିଆଗଲା ବା ତାକୁ ସୁଧାରି ନିଆଗଲା ସେତିକି ନୁହେଁ, ଫେଲିଓରକୁ ଆଧାର କରିକିରି ଆମେ ଆହୁରି ଉନ୍ନତ କରିଦେଲେ ଆମର ଯନ୍ତ୍ର ଗୁଡ଼ିକ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମକୁ ଆଗକୁ ଦଉଛି ଆହ୍ୱାନ ଯେ ଆମେ
ପଟ୍ଟନାୟକ, ଯଦି ଦେଖିବା ତାହେଲେ ଭାରତ ନିଶ୍ଚିତ ଭାବରେ ସଂସ୍କୃତି ସମ୍ପନ୍ନ ଦେଶ ଏବଂ ଆମେ ଆମ କଲଚରକୁ ଭଲ ପାଉ। ଗୋଟିଏ ପଟରେ ବିଜ୍ଞାନ ଯେତେ ଆଗକୁ ଯାଉ ପଛେ, ଆମେ କିନ୍ତୁ ଆମ ସଂସ୍କୃତିକୁ ଭୁଲି ନାହୁଁ ଏବଂ ଏଠି କିନ୍ତୁ ଆମେ ଗୋଟେ ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ ଏକାକାର ହୋଇଛନ୍ତି ବିଜ୍ଞାନ ଏବଂ ସଂସ୍କୃତି, ଗୋଟିଏ ଧାଡ଼ିରେ ଏବେ ଅଛନ୍ତି। ଗୋଟିଏ ପଟରେ ଆମର ଚନ୍ଦ୍ରୟାନ ୩ର ମିଶନ, ଯାହାକି କାଲି ଗୋଟେ ବଡ଼ ପରୀକ୍ଷା, ଏବଂ ଅନ୍ୟ ପଟରେ ତା ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ। ମୁମ୍ବାଇର ଚିତ୍ର ଆମେ ଦେଖୁଛୁ ଯାହା।
ଦେଖନ୍ତୁ, ୟା ଉପରେ ତ ଅଧିକ କିଛି ମୁଁ କହିବି ନାହିଁ, କିନ୍ତୁ ଏତିକି କହିବି, ଯାହାର ଯାହା ବିଶ୍ୱାସ ରହିଛି ସେମାନେ କରିବାରେ କୌଣସି ଆପତ୍ତି ନାହିଁ। ଯିଏ ବିଶ୍ୱାସ କରୁଛି ଭଗବାନଙ୍କ ଉପରେ ପୂଜା କଲେ ଯଦି ସକ୍ସେସ ହେଇଯିବ, ତାହେଲେ ସେଥିରେ କିଛି କୌଣସି କହିବା କଥା ନୁହେଁ। କିନ୍ତୁ ଭାରତ ଯେହେତୁ ଆପଣ କହିଲେ ସଂସ୍କୃତି ସମ୍ପନ୍ନ ଦେଶ, ଏଠି ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, ବିଭିନ୍ନ ବିଶ୍ୱାସ ରହିଛି ଆମର। ତେଣୁ ସେ ବିଶ୍ୱାସ ଉପରେ ଆମର କିଛି ମତ ଦେବା ଉଚିତ ନୁହେଁ। ଯିଏ ବିଶ୍ୱାସ କରୁଛନ୍ତି ସେମାନେ ପୂଜା କରିପାରନ୍ତି, ଆଶୀର୍ବାଦ, କାରଣ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଶୁଭେଚ୍ଛା ମଧ୍ୟ
କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଆଶା ଯେ ସହଜରେ ସଫ୍ଟ ଲ୍ୟାଣ୍ଡିଂ କରୁ, ଆମକୁ ସଫଳତା ମିଳୁ।
ନିଶ୍ଚିନ୍ତ ଭାବରେ ସେଇଟା ସମସ୍ତଙ୍କ ଇଚ୍ଛା, ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। କେବଳ ମାନେ ଭାରତବାସୀ ନୁହଁ, ମାନେ ସମସ୍ତେ, ମାନେ ବର୍ତ୍ତମାନ ଏଇ ଯୋଉ ଚର୍ଚ୍ଚା ଗୁଡିକ ଆପଣମାନେ ସବୁ ଗଣମାଧ୍ୟମରେ କରୁଛନ୍ତି, ଯେ ଏତେ ପ୍ରଚାରିତ ହେଇଯାଇଛି, ଯୁଆଡେ ଗଲେ ବି ରାସ୍ତାରେ ଘାଟରେ ଲୋକ ଦେଖିଲେ ବି ପଚାରୁଛନ୍ତି ଏଥର ଆମେ ସଫଳ ହେବା ତ।
ସମସ୍ତଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପୂରଣ ହୁଏ ଏବଂ ଚନ୍ଦ୍ରୟାନ ୩ ଏକ ବଡ଼ ସଫଳ ଆମକୁ ଆଣିଦେଉ, ଏହି ଅପେକ୍ଷା ରହିବ ଏବଂ ଅପେକ୍ଷା ସେ ଗୁରୁତ୍ୱପୂର୍ଣ୍ଣ କାଲିର ମୁହୂର୍ତ୍ତକୁ ରହିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲୁ।